ଏଇ ଜଗତର ଲୋକମାନଙ୍କର ଅବସ୍ଥା ଏମିତି କି 1000 କୋଟି ଟଙ୍କା ଥିଲେ ମଧ୍ୟ 1000 ବର୍ଷ ତ ବଞ୍ଚି ପାରିବନି ମଣିଷ। 100 କୋଟି ଥିଲେ ମଧ୍ୟ 100 ବର୍ଷ ବି ବଞ୍ଚି ପାରିବ ନାହିଁ। ତ ଯାହା ଆମର ପର, ଯାହା ଆମମାନଙ୍କର ବୟସରୁ ଅଧିକ ଆସ୍ୱାଦନ ବି କରିପାରିବନି ଆମମାନେ, खा भी नहीं सकते खुशी से, ହଁ କି ନାଇଁ? ଜୀବନ ସାରା କଷ୍ଟ କରିକି, କଷ୍ଟ କରିକି, କାମ କରିକି, ଘର ଦ୍ୱାର ବନାଇ ଦେଇକି, କମ୍ପାନୀ ଫମ୍ପାନୀ ବନାଇ ଦେଇକି, ବିଜନେସ ଗୋଟେ କରିଦେଇକି, ଗାଡି ଦ୍ୱାର ସବୁ କରିଦେଇକି, ପୁଅ ଝିଅମାନଙ୍କୁ ଲାଇଫ ସେଟଲ କରିଦେଲା ପରେ ଯେତେବେଳେ ରିଟାୟାର ହୁଅନ୍ତି ବାପା ମାନେ, ତାକୁ ପଚାର, କେବେ ଭଲରେ ଖାଇଲ କି ଭାଇ? କୁଆଡେ ଆଜ୍ଞା, ତ ବିଜି ଥିଲୁ, କୁଆଡେ ଖାଇବାଟା? ନା ଖାଇଥିବେ ଠିକରେ, ନା ଶୋଇଥିବେ ଠିକରେ, ନା ଲାଇଫକୁ ଠିକରେ ଏନ୍ଜୟ ବି କରିଥିବେ। ଏବେ ରିଟାୟାରମେଣ୍ଟ ହେଇସାରିଲା ପରେ, ସବୁ ସେଟଲ ହେଇସାରିଲା ପରେ, ପୁଅ ଝିଅମାନଙ୍କୁ ସେଟଲ କରିଲା ସାରିଲା ପରେ, ଏବେ ଖାଇବା ବୋଲାରୁ ଡକ୍ଟର କହିବ ଆମିଷ ମନା, ତେଲ ମନା, ଲୁଣ ମନା, ଏସି ମନା, ଫ୍ୟାନ୍ ମନା, ଚା ମନା। ସେ ପାଗଳି ଭିତରେ ଆଜ୍ଞା, ଜୀବନ ସାରା ଖାଲି ଏଠି ସବୁ ଅର୍ଜନ କରି ସାରିଲା ପରେ ଆରାମରେ ବସି ଖାଇବି ବୋଲି, ପରେ ଆରାମରେ ଖାଇବା ଆଜ୍ଞା, ଟିକେ ଅର୍ଜନ କରିବା, ଟିକେ ପଇସା ଟିକେ ଆଣିବ ବୋଲି ହଉଥିଲି, ପରେ ଟିକେ ବସିକି ଆରାମରେ ଖାଇବା ନାଇଁ କି, ଗୋଡ଼ ଉପରେ ଗୋଡ଼ ଦେଇକି ଖାଇବା ନାଇଁ କି ଭାବିଲା ବେଳକୁ ସବୁ ସେଟଲ ହେଲା ପରେ ଆପଣ କଣ କହୁଛନ୍ତି ଆଜ୍ଞା? ଟିକେ ଖାଇନଥିଲି, ଟିକେ ଆମିଷ ଟିକେ ଖାଇ ପାରିଲି ନାହିଁ, ଚିକେନ ବି ଟିକେ ଖାଇ ପାରିଲି ନାହିଁ। ଛୋଟବେଳେ ମା କହୁଥିଲା ଖାଇଦେ ବୋଲି, ମୁଁ ସ୍କୁଲ ଯାଇ ପଳାଉଥିଲି, କଲେଜ ଯାଇ ପଳାଉଥିଲି, ତାପରେ ଜବ୍ ପାଇଁ ପଳାଉଥିଲି, ତାପରେ ମ୍ୟାରେଜ ହେଲା ପରେ ଫ୍ୟାମିଲି ପାଇଁ ସବୁ ବାହାରେ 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 ଯାଇକି, ବାହାରେ ଯାଇକି, ବାହାରେ ଯାଇକି, ବାହାରେ ଯାଇକି, ଘରେ ରହିବି ବୋଲି କହିଲେ ଘରେ ଗହଳି। ରିଟାୟାର ହେଇଥିବ ବୁଢ଼ାକୁ କିଏ ପସନ୍ଦ କରିବ ନାହିଁ। କାଶ ଥାଉଛି, ଖାସି ଥାଉଛି, ସବୁବେଳେ ଛିଙ୍କି ଥାଉଛି, ଖାସି ଥାଉଛି, ଥୁମ୍ପି ଥାଉଛି। ଆଉ ଠିକରେ ଚା ଦେବା ଲୋକ ଥିବେ ନା ଠିକରେ ଖାଇବାକୁ ଦେବା ଲୋକ ଥିବେ ନା କଥା ହେବା ଲୋକ ବି ଥିବେ ଠିକରେ। ଏବେ ଭାବୁଥିବ କୋଣରେ ବସିକି, ଏମାନଙ୍କର ଲାଇଫ ଏନ୍ଜୟମେଣ୍ଟ ପାଇଁ ମୁଁ ସବୁ ଜୀବନ ସାରା ଖଟିନି, ଯେ ମତେ କିଏ ପଚାରୁନାହାନ୍ତି। ଏଇଟା ଗୋଟେ ଜୀବନ କି ଆଜ୍ଞା? ଏଇଟା ଗୋଟେ ଜୀବନ କି? इसी के लिए जिए थे ନା? ଆରାମରେ ଖାଇବୁ ବୋଲିଲା ବେଳକୁ ଶରୀର ଆଉ କୋଅପରେଟ କରୁନାହିଁ। ଶୋଇବୁ ବୋଲି ଶରୀର କୋଅପରେଟ କରୁନାହିଁ, ବସିବି ବୋଲି କୋଅପରେଟ କରୁନାହିଁ, ଆରାମରେ କିଛି ପିଇବା ଖାଇବା ନା ଶରୀର କୋଅପରେଟ କରୁନାହିଁ। जीने के लिए जिंदगी लगा दिया, लेकिन जिए नहीं। ଜୀବନ ସାରା ବଞ୍ଚିବା ପାଇଁ ଖର୍ଚ୍ଚ କରି ସାରିଲ, କିନ୍ତୁ ବଞ୍ଚିଲ ନାହିଁ କହିଲା ପରେ ଆଉ